ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ମୋର ସୁଧୀଜନ ମଣ୍ଡଳୀ, ମୁଁ ଆଜି ଜଗନ୍ନାଥଙ୍କର ଏକ କାହାଣୀ କହିବାକୁ ଯାଉଛି। ଜଗନ୍ନାଥ ହେଲେ ଏ କୋଟି କୋଟି ଓଡ଼ିଆର ମଉଡ଼ମଣି। ତାଙ୍କୁ ଭକ୍ତି ଭାବରେ ଡାକିଲେ ସେ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି। ଯଥା ଶୀଘ୍ର ସେ ଯାହାକୁ ଭକ୍ତର ଅଭିମାନ ସେ ସହିପାରନ୍ତି ନାହିଁ। ଭକ୍ତର ବାରମ୍ବାର ସେ ଭଗବାନ। ତେଣୁ ସେ କହିଛନ୍ତି ଯେ ମୋତେ କରେ ଆସ, ମୁଁ ତାର କରେ ସର୍ବନାଶ। ତାପରେ ଯିଏ କରେ ଆସ, ମୁଁ ତାକୁ ଦିଏ ବୈକୁଣ୍ଠେ ବାସ। ସେ ସେଇଆ ମଧ୍ୟ କରନ୍ତି। ଭକ୍ତ ଭଗବାନଙ୍କର ଚାକର ବନିଯିବ, ଏହାଠାରୁ ଆଉ ବଡ଼ କଥା କିଛି ନାହିଁ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଜଗନ୍ନାଥ ସ୍ୱୟଂ ଚଳନ୍ତି ଦେବତା। ସିଏ ମାନବୀୟ ଲୀଳା କରି ଶ୍ରୀକ୍ଷେତ୍ରରେ ବସିଛନ୍ତି। ତେଣୁ ତାଙ୍କର ଏକ କାହାଣୀ ମୁଁ କହିବାକୁ ଚାହୁଁଛି। ଦିନକର କଥା, ମୋ ନିଜର ଅଙ୍ଗେ ଲିଭା କାହାଣୀ। ମୁଁ ଥରେ ଦେବସ୍ନାନ ପୂର୍ଣ୍ଣମୀକି ଜଣକୁ କହିଥିଲି ତାଙ୍କ ସାଙ୍ଗରେ ମୁଁ ପୁରୀ ଯିବା ପାଇଁ। ସେ ମୋତେ ହଁ ମାରିଥିଲେ। 4 ମାସ ପୂର୍ବରୁ ସେ ହଁ ମାରିଥିଲେ। ତେଣୁ ଯେଉଁଦିନ ଦେବସ୍ନାନ ପୂର୍ଣ୍ଣମୀ ଦିନେ ଥିଲା, ମୁଁ ରେଡ଼ି ହେଇ ଭାବିଲି ସେ କାହିଁକି ମୋତେ ଫୋନ୍ କରୁନାହାନ୍ତି, ମୁଁ ଦେବସ୍ନାନ ପୂର୍ଣ୍ଣମୀକି ନିଶ୍ଚୟ ଯାଇଥାନ୍ତି। ଏହି ସମୟରେ କ'ଣ ହେଲା ନା, ରାତିରେ ସେ ମୋତେ ଫୋନ୍ କଲେ ଯେ କାଲି ଦେବସ୍ନାନ ପୂର୍ଣ୍ଣମୀକୁ ମୁଁ ପୁରୀ ଯାଉଛି, ଆପଣ ମା ଯିବେ? ମୁଁ କହିଲି ହଁ, ତୁମର ଗାଡ଼ିରେ କ'ଣ ଜାଗା ଅଛି? ସେ ମନା କଲେ, କହିଲେ ଗାଡ଼ିରେ ଜାଗା ନାହିଁ, ମୁଁ ଆପଣଙ୍କୁ 12ଟା ରାତିରେ ଫୋନ୍ କରିବି, ସତ କି ମିଛ ମୁଁ ଜଣାଇବି। ଏହି ହିସାବରେ ମୁଁ ରାତି ସାରା ଆଉ ଶୋଇପାରିଲି ନାହିଁ। ମୁଁ ସେତେବେଳେ କଟକରେ ଅବସ୍ଥାନ କରୁଥାଏ। ରାତି ସାରା ମୋତେ ଯେମିତି ଲାଗୁଥାଏ ସେ ଝିଅ ଫୋନ୍ କରିବ, ମୋତେ ଡାକିବ, ଫୋନ୍ କରିବ, ଡାକିବ। ମୁଁ ମୋର ବ୍ୟାଗ୍ ମଧ୍ୟ ସଜାଡ଼ି ସାରିଥାଏ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ମୋତେ ଆଉ ଫୋନ୍ କଲା ନାହିଁ। ତା ପରଦିନ ଦେବସ୍ନାନ ପୂର୍ଣ୍ଣମୀ ହେଲା। ମୁଁ ଜଗନ୍ନାଥଙ୍କୁ ଟିଭିରେ ଦେଖି ପୁରା ମର୍ମହରା ହୋଇପଡ଼ିଲି। ଏତେ ଜୋରେ ଆତ୍ମସମର୍ପଣ ଭାବ ମୋର ଆସିଲା ଆଉ ଇମୋସନାଲ୍ ହୋଇ ମୁଁ ତାଙ୍କର ପାଦ ତଳେ ପ୍ରଣିପାତ ହୋଇଗଲି। ମୁଁ ଭାବିଲି, ଭାଗ୍ୟରେ କ'ଣ ମୋର ଅଛି ଜଗନ୍ନାଥଙ୍କୁ ଦେଖା କରିବା? ନା, ମୁଁ ଜଗନ୍ନାଥଙ୍କୁ କେବେ ଛୁଇଁ ପାରିବିନି। ଦେବସ୍ନାନ ପୂର୍ଣ୍ଣମୀରେ ସେମାନେ ଗଲେ, ମୋତେ ନେଲେନି। ପ୍ରଭୁ କାଳିଆ ଚକାଡୋଳା, ସତରେ ତୋର ମହିମା ଅଛି। ମୁଁ ତୋତେ ଦେଖା କରିବାକୁ ଯାଇପାରିବି, ତୋତେ ଛୁଇଁ ପାରିବି? ଏତେ ଲୋକ ତୋତେ ଛୁଇଁକି ସମସ୍ତେ ଦର୍ଶନ କରୁଛନ୍ତି, କିନ୍ତୁ ମୁଁ ତୋତେ ଦର୍ଶନ କରିପାରୁନାହିଁ। ଏହି ସମୟରେ ସେ ଦିନଟା କଟିଗଲା କାନ୍ଦ ବୋବାଳିରେ। ତାପରେ କିଛି ଦିନ ଅନ୍ତରେ ପଡ଼ିଲା ରଥଯାତ୍ରା। ରଥଯାତ୍ରାରେ ମୋତେ ସିଆଡ଼ୁ ଅଫର୍ ଆସିଲା। ଜଣେ କହିଲା, ତୁ ଯିବୁ ପୁରୀ ଯିବୁ ଆଉ ଏକାଦଶୀ ସ୍ନାନ ଦେଖା କରିବାକୁ ଏକାଦଶୀରେ ଜଗନ୍ନାଥଙ୍କୁ? ମୁଁ କହିଲି ହଁ, ମୁଁ ନିଶ୍ଚୟ ଯିବି। ମୁଁ ତ କାନ୍ଦିକି ରହିଥିଲି। ମୁଁ ତାଙ୍କ ସାଙ୍ଗରେ ଖୁସି।